ସମସ୍ତେ କେମିତି ଅଛନ୍ତି? ଭଲ ଥିବେ। ଆଜି ଦେଖନ୍ତୁ, ଭଲ ଥିବେ ତ। ଆଜି ଦେଖନ୍ତୁ, ଆମ ବାଡ଼ିରେ ମୁଁ ଆସିଛି ଲଙ୍କା ତୋଳିବାକୁ। ଆମ ଲଙ୍କାଟା ଟିକେ ଦେଖନ୍ତୁ, କେତେ କେତେ ବଡ଼ ଲଙ୍କା ହେଇଛି। ଗୋଟେ ପତ୍ର ଉଠିଗଲା। ଏଇ ଲଙ୍କା ଗଛଟା, ୟାର ଗୋଟେ ଷ୍ଟୋରି ଅଛି। ଯେତେବେଳେ ବର୍ଷା ଦିନ ହେଇଥିଲା, ଏଇଟା ମୁଁ ନର୍ସରୀରୁ ଆଣିଥିଲି ଲଙ୍କା ଗଛ, ଗୋଟା ବୋଧେ 5 ଟଙ୍କା ଦେଇକି ଆଣିଥିଲି। ତ ଏ ଆଣିଥିଲି। ଏଇଠି ଦେଖନ୍ତୁ କେତେଟା ଲଙ୍କା ଗଛ। ଇଏ ହେଉଛି, ଇଏ ତିନିଟା ଆଉ ଇଏ ତିନିଟା, ଛଅଟା, ଆଉ ସେଠି ଗୋଟେ ସାତଟା, ମୋଟ ସାତ। ସବୁ ଗଛର ମାନେ ଫୁଟି ମାନେ ଲଙ୍କା ହେଇଛି। ଇଏ କଳା ଲଙ୍କା, ଇଏ ଟିକେ ହେଇ ବେଶୀ ହେଇନି, ସିଏ ବି ହେଇଛି। ଆଉ ଏଇଠି ମୁଁ କିଛି ଲଙ୍କା ତୋଳିଛି। ଆହୁରି ଏଇଟା ଦେଖନ୍ତୁ, କେଡ଼େ କେଡ଼େ ବଡ଼ ଲଙ୍କା ହେଇଛି ଏଇଠି ଦେଖନ୍ତୁ। ତ ଏଇ ଯେଉଁ ଲଙ୍କାଟା ଯେତେବେଳେ ହେଲା, ତ ମୋ ସୁନା କହିଲେ ଗଛଟା ଯେତେବେଳେ ହେଲା, ନର୍ସରୀ ବାଲାକୁ ଯାଇ କହିଲେ ଲଙ୍କା ହେବନି, ଆଉ ଗଛ ଦିଅ ନା, ଆମେ ଫାଷ୍ଟ ଦେଖିବା ଚାଲ ହେଉଛି କି ନାହିଁ କ'ଣ। ଦେଖନ୍ତୁ ତ ଆଜି ତାର ରେଜଲ୍ଟ। ଆଉ ଏଇଠି ଆମର କିଛି ମୂଳା ଆମ ବାଡ଼ିରେ ଏଇଠି ବାହାରିଛି, ତା ସାଙ୍ଗରେ ବାଇଗଣ ଦେଖିଲେ। ଆହୁରି ଗୋଟେ ଗଛ ଅଛି, ମୁଁ ତୋଳୁଛି, ବଢ଼ିଆ ଲାଗୁଛି। ଆଉ ପୋଟଳ ଗଛ ଆମର ଏଇଟା। ଆରେ ପଛପଟେ କଲରା ଗଛ, କାକୁଡ଼ି ଗଛ, ସେଠି ବୋଇତାଳୁ ଗଛ, ଏଠି ପିଆଜ ଗଛ। ଏଇଟା ହେଇ ପଛରେ ଦେଖିଏ ସବୁ। ବାଏ, ଲଙ୍କା ନିଅନ୍ତୁ, ଖାଆନ୍ତୁ।